ଜୁନ୍ 7 ତାରିଖ ସୁନ୍ଦରଗଡ଼ ଏସ୍ପି ଅମ୍ରିତାପାଲ କୌରଙ୍କ ଆଉ ଏକ ପ୍ରମ୍ପ୍ଟ ଆକ୍ସନ ଉଦାହରଣ ସାରା ସୁନ୍ଦରଗଡ଼ ଏବଂ ରାଜ୍ୟରେ ଚର୍ଚ୍ଚାର ପରିସର ହୋଇଛି। କାର ଲୁଟ୍ ହେବାର 12 ଘଣ୍ଟା ନ ପୂରୁଣୁ ଲୁଟ୍ ହୋଇଥିବା ସ୍ଥାନରୁ ପ୍ରାୟ 60 କିଲୋମିଟର ଦୂର ସଦର ଥାନା ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ଗତକାଲି ରାତି 11:30 ପାଖାପାଖି ସମୟରେ ଏହି ଲୁଟ୍ ଅଭିନବ ଉପାୟରେ କରିଥିଲେ ଦୁର୍ବୃତ୍ତମାନେ। ସମ୍ପୃକ୍ତ ଠିକାଦାରଙ୍କ କାରକୁ ଅଟକାଇ ସାହାଯ୍ୟ ମାଗିଥିଲେ। ସାହାଯ୍ୟ କରିବା ପାଇଁ ଠିକାଦାର ବାବୁ ଗାଡ଼ି ଅଟକାଇ ଓହ୍ଲାଇବା ମାତ୍ରେ ଅଭିଯୁକ୍ତମାନେ ନିର୍ଦ୍ଧୁମ ଛେଚିଥିଲେ। ଲହୁଲୁହାଣ ହୋଇ ଜୀବନ ବିକଳେ ଠିକାଦାର ବାବୁ ଜଣକ ଦୌଡ଼ି ପଳାଇବାରୁ ଅଭିଯୁକ୍ତମାନେ ତାଙ୍କ ଗାଡ଼ି, ମୋବାଇଲ ଫୋନ୍ ଏବଂ ଡ୍ୟାସବୋର୍ଡରେ ଥିବା ପାଖାପାଖି 1 ଲକ୍ଷ ଟଙ୍କା ନେଇ ଫେରାର ମାରିଥିଲେ। ତେବେ ଏ ଘଟଣା ନେଇ ହେମଗିରି ପୋଲିସ ସୂଚନା ପାଇବା ମାତ୍ରେ ସଦର ଏସ୍ଡିପିଓ ଏବଂ ସୁନ୍ଦରଗଡ଼ ଏସ୍ପିଙ୍କୁ ଅବଗତ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନକୁ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳ 7ଟା ପାଖାପାଖି ସମୟରେ ଲୁଟ୍ ହୋଇଥିବା କାର ନମ୍ବର OD 16 L 6313 ଏବଂ ମୋବାଇଲକୁ ଜବତ କରିଛି ପୋଲିସ। ଦୁର୍ବୃତ୍ତମାନେ ପୋଲିସର ଏହି ଅପରେସନରେ ଭୟଭୀତ ହୋଇ ସଦର ଥାନା ଅନ୍ତର୍ଗତ ସମରଡି ଜଙ୍ଗଲ ରାସ୍ତାରେ କାର ଏବଂ ମୋବାଇଲ ଛାଡ଼ି ଫେରାର ମାରିଛନ୍ତି। କାର ମିଳିଥିବା ସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା କର୍ଡନ କରାଯାଇ ତଦନ୍ତକୁ ଜୋରଦାର କରାଯାଇଛି। ଅପରପକ୍ଷେ ଠିକାଦାରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।